ନମସ୍କାର ସମସ୍ତଙ୍କୁ, ମିଶନ ଆଇଏମ୍କୁ ସ୍ୱାଗତ।
ନମସ୍କାର।
ଆଜି ଆମେ ପୁଣି ଥରେ ଓଡ଼ିଶା ସାଧାରଣ ଜ୍ଞାନ ଉପରେ ଆଲୋଚନା କରିବା।
ହଁ, ଆଉ ଗତ ଭିଡିଓରେ ଆମେ ବିନ୍ଧ୍ୟାଟବୀର ନାଗବଂଶ ପର୍ଯ୍ୟନ୍ତ କଥା ହେଇଥିଲେ।
ଏକଦମ। ତ ଆଜି ହେଉଛି ଆମର ଲେକ୍ଚର ନମ୍ବର 4, ଆଉ ଆଜିର ବିଷୟ ଟିକେ ମାନେ ବହୁତ ମଜେଦାର।
କଣ ସେ ବିଷୟ?
ଗୁପ୍ତ ସାମ୍ରାଜ୍ୟ ପରବର୍ତ୍ତୀ ସମୟର ଉପ ଆଞ୍ଚଳିକ ରାଜ୍ୟମାନେ।
ଆଚ୍ଛା, ସବ୍ ରିଜନାଲ କିଙ୍ଗଡମ୍ସ।
ହଁ।
ଏଇ ସମୟଟା ବହୁତ ଅସ୍ଥିର ଥିଲା ନା?
ହଁ, ସେଇଠୁ ହିଁ ଆମେ ଆରମ୍ଭ କରିବା। ତୋଷାଳୀରେ କ୍ଷମତା ପାଇଁ ସଂଘର୍ଷ ଚାଲିଥିଲା।
ଠିକ୍, ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀର ଶେଷ ଭାଗରେ, ବିଶେଷ କରି ଦକ୍ଷିଣ ତୋଷାଳୀରେ।
ଆଉ ସେଠି ମୁଖ୍ୟ ଥିଲେ ବିଗ୍ରହ ବଂଶ।
ହଁ, ବିଗ୍ରହମାନେ। ସେମାନଙ୍କର ରାଜ୍ୟ ଆଜିର ଅବିଭକ୍ତ ବାଲେଶ୍ୱର, କଟକ ଆଉ ପୁରୀ ଜିଲ୍ଲାକୁ ନେଇ ଗଠିତ ଥିଲା।
ଏହି ବଂଶର କୌଣସି ପ୍ରମୁଖ ଶାସକ?
ନିଶ୍ଚୟ, ପୃଥିବୀ ବିଗ୍ରହ। ସେ ଜଣେ ବହୁତ ଶକ୍ତିଶାଳୀ ଶାସକ ଥିଲେ ଆଉ ତାଙ୍କର ସିଧା ଟକ୍କର ହେଉଥିଲା ମୁଦ୍ଗଲ ରାଜା ଶମ୍ଭୁ ୟଶଙ୍କ ସହିତ।
ଓହୋ, ତେବେ ଏକା ସମୟରେ ଦୁଇଟି ଶକ୍ତି ମୁହାଁମୁହିଁ ହେଉଥିଲେ।
ଏକଦମ। ପରେ ଲୋକବିଗ୍ରହ ଆସିଲେ, ଯିଏ ଶମ୍ଭୁୟଶଙ୍କୁ ପରାସ୍ତ କରି ରାଜବଂଶକୁ ଆହୁରି ମଜବୁତ କରିଥିଲେ।
ତେବେ ଏହି ମୁଦ୍ଗଲା ବଂଶ କେଉଁଠି ଶାସନ କରୁଥିଲେ?
ସେମାନେ ଥିଲେ ଉତ୍ତର ତୋଷାଳୀରେ, ଆଉ ତାଙ୍କର ରାଜା ଥିଲେ ଶମ୍ଭୁୟଶ।
ଆଚ୍ଛା, ତାଙ୍କ ବିଷୟରେ ଆମେ କେଉଁଠି ଜାଣିବାକୁ ପାଉ?
ମୁଖ୍ୟତଃ ତିନୋଟି ତାମ୍ରପତ୍ରରୁ, ସୋର ଚାର୍ଟର, ପାଟିଆକେଲା ଚାର୍ଟର ଆଉ ଇରାବଙ୍ଗ ଚାର୍ଟର। ଏଗୁଡ଼ିକ ହିଁ ମୁଖ୍ୟ ଉତ୍ସ।
ତେବେ ତାଙ୍କର କ'ଣ ହେଲା? ସେମାନେ ତ ବିଗ୍ରହମାନଙ୍କ ସହ ଲଢୁଥିଲେ।
ହଁ, ପ୍ରଥମେ ତ ଲୋକବିଗ୍ରହଙ୍କଠାରୁ ହାରିଗଲେ, କିନ୍ତୁ ପରେ ପୁଣି ପ୍ରତିଆକ୍ରମଣ କରି ଦକ୍ଷିଣ ତୋଷାଳୀ ଦଖଲ କରିନେଲେ।
ମାନେ କ୍ଷମତା ପାଇଁ ଏକ ପ୍ରକାର ଟଣାଉଟରା ଚାଲିଥିଲା।
ଠିକ୍। କିନ୍ତୁ ଏହି ଲଗାତାର ଯୁଦ୍ଧ ଯୋଗୁଁ ସେମାନେ ଧୀରେ ଧୀରେ ଦୁର୍ବଳ ହୋଇଗଲେ।
ଆଉ ତାର ଫାଇଦା ଆଉ କିଏ ଉଠେଇଲା?
ଫାଇଦା ଉଠେଇଲେ ଦୁର୍ଜୟ ରାଜା ପୃଥିବୀ ମହାରାଜ। ସେ ହିଁ ମୁଦ୍ଗଲମାନଙ୍କୁ ଉତ୍ତର ତୋଷାଳୀରୁ ବିତାଡ଼ିତ କରିଦେଲେ।
ବୁଝିଲେ। ଏହି ସମୟରେ ଆଉ ଏକ ପ୍ରକାର ରାଜ୍ୟ କଥା ବି ଶୁଣିବାକୁ ମିଳେ, ମଣ୍ଡଳ ରାଜ୍ୟ।
ହଁ, ଦ ମଣ୍ଡଲା ଷ୍ଟେଟ୍ସ। ଏହା ଖ୍ରୀଷ୍ଟାବ୍ଦ ସପ୍ତମରୁ ନବମ ଶତାବ୍ଦୀ କଥା।
ଏମାନେ କିଏ ଥିଲେ?
ଏମାନେ ଥିଲେ ଅର୍ଦ୍ଧ ସ୍ୱାଧୀନ ରାଜ୍ୟ, ମାନେ ତୋଷାଳୀ ଆଉ ଦକ୍ଷିଣ କୋଶଳ ମଝିରେ ଥିବା ଛୋଟ ଛୋଟ ରାଜ୍ୟ।
ତେବେ ସମ୍ପୂର୍ଣ୍ଣ ସ୍ୱାଧୀନ ନଥିଲେ?
ନା, ସେମାନେ ସାମନ୍ତବାଦୀ ଶାସକ ଭାବେ କାମ କରୁଥିଲେ ଆଉ ରଣକ ଓ ସମଧିଗତ ପଞ୍ଚମହାଶବ୍ଦ ଭଳି ଉପାଧି ଧାରଣ କରୁଥିଲେ।
ଏ ସମଧିଗତ ପଞ୍ଚମହାଶବ୍ଦ ଉପାଧିଟା ଶୁଣିବାକୁ ବହୁତ ଭାରି ଲାଗୁଛି।
ହଁ, ଏହାର ଅର୍ଥ ହେଉଛି ଯିଏ ପାଞ୍ଚଟି ମହାନ ବାଦ୍ୟଯନ୍ତ୍ର ବଜାଇବାର ଅଧିକାର ପାଇଛି। ଏହା ସେମାନଙ୍କର ସାମନ୍ତବାଦୀ ସ୍ଥିତିକୁ ଦର୍ଶାଉଥିଲା।
ଆଚ୍ଛା, କିଛି ଉଦାହରଣ ଅଛି କି ଏଇ ମଣ୍ଡଳ ରାଜ୍ୟମାନଙ୍କର?
ବହୁତ ଅଛି, ଯେମିତିକି ଭଞ୍ଜମାନଙ୍କର ଖିଞ୍ଜଳି ମଣ୍ଡଳ, ଶୁଳ୍କୀମାନଙ୍କର କୋଦାଳକ ମଣ୍ଡଳ ଆଉ ତୁଙ୍ଗମାନଙ୍କର ଯମଗର୍ତ୍ତ ମଣ୍ଡଳ।
ବୁଝିଗଲେ। ତ ଏହି ଛୋଟ ଛୋଟ ରାଜ୍ୟମାନଙ୍କ ଭିତରୁ ହୋଇ ଗୋଟିଏ ବଡ଼ ଶକ୍ତିର ଉଦୟ ହେଲା, ଶୈଳୋଦ୍ଭବ ବଂଶ।
ଏକଦମ। ଏହିଠାରୁ ଓଡ଼ିଶାର ଇତିହାସ ଏକ ନୂଆ ମୋଡ଼ ନେଲା।
ତାଙ୍କର ପ୍ରତିଷ୍ଠାତା କିଏ ଥିଲେ?
ପ୍ରତିଷ୍ଠାତା ଥିଲେ ଶୈଳୋଦ୍ଭବ ନିଜେ, ଆଉ ସ୍ଥାପନା ହେଇଥିଲା 553 ଏଡିରେ।
ତାଙ୍କ ଉତ୍ପତ୍ତି ବିଷୟରେ ତ କିଛି ରହସ୍ୟ ରହିଛି ନା?
ହଁ, କେତେକଙ୍କ ମତରେ ସେମାନେ କଳିଙ୍ଗର ପାର୍ବତ୍ୟ ଅଞ୍ଚଳର ଶୈଳଜା ଜନଜାତିରୁ ଆସିଥିଲେ। ଶୈଲୋଦ୍ଭବର ଅର୍ଥ ହିଁ ହେଉଛି ପର୍ବତରୁ ଜାତ।
ବାଃ! ତେବେ ତାଙ୍କ ବଂଶାବଳୀରେ ଆଉ କିଏ କିଏ ପ୍ରମୁଖ ଥିଲେ?
ରଣଭିତ ଥିଲେ, ମାଧବରାଜ ପ୍ରଥମ, ଆୟୁଷଭିତ, ଏମିତି କରି ଶେଷ ଆଡ଼କୁ ମାଧ୍ୟମରାଜ ଦ୍ୱିତୀୟ ଓ ତୃତୀୟ।
ଆଉ ସେମାନଙ୍କର ସବୁଠୁ ବଡ଼ ଅବଦାନ ହେଉଛି ସ୍ଥାପତ୍ୟ କ୍ଷେତ୍ରରେ।
ନିଶ୍ଚିତ ଭାବରେ। ସେମାନେ ଶୈବ ଧର୍ମର ବଡ଼ ଅନୁଗାମୀ ଥିଲେ।
ଏବଂ ଭୁବନେଶ୍ୱରର ପ୍ରସିଦ୍ଧ ପରଶୁରାମେଶ୍ୱର ମନ୍ଦିର।
ହଁ, ତାହାର ନିର୍ମାଣ ସେମାନେ ହିଁ କରିଥିଲେ।
କେବେ?
650 ଏଡିରେ। ଏହି ଫ୍ୟାକ୍ଟଟି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଠିକ୍। ପୁଣି ଥରେ ମନେ ରଖିବାକୁ ହେବ, ପରଶୁରାମେଶ୍ୱର ମନ୍ଦିର 650 ଏଡିରେ ଶୈଳୋଦ୍ଭବମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା।
ଏକଦମ।
ଶୈଳୋଦ୍ଭବଙ୍କ ପରେ ଆସିଲେ ଭୌମକର ବଂଶ। ଏହା ଓଡ଼ିଶା ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ରଖେ।
ହଁ, ବିଶେଷ କରି ସେମାନଙ୍କ ରାଣୀମାନଙ୍କର ଶାସନ ପାଇଁ।
ପ୍ରଥମେ ପ୍ରତିଷ୍ଠାତାଙ୍କ କଥା କହିବା।
ପ୍ରତିଷ୍ଠାତା ଥିଲେ କ୍ଷେମଙ୍କର ଦେବ, ଆଉ ରାଜଧାନୀ ଥିଲା ଗୁହଦେବ ପାଟକ, ଯାହା ଆଧୁନିକ ଯାଜପୁର ଜିଲ୍ଲାରେ।
କର ଉପାଧିର କିଛି କାରଣ ଥିଲା କି?
ହଁ, ପ୍ରାରମ୍ଭିକ ଶାସକମାନେ ନିଜ ନାମ ସହିତ କର ଉପାଧି ବ୍ୟବହାର କରୁଥିଲେ।
ଏହି ବଂଶର କିଛି ପ୍ରମୁଖ ପୁରୁଷ ଶାସକ?
ଶୁଭକର ଦେବ ପ୍ରଥମ, ଶିବକର ଦେବ ଦ୍ୱିତୀୟ, ଶାନ୍ତିକର ଦେବ ପ୍ରଥମ, ଆଉ ଶେଷ ଆଡ଼କୁ ଶୁଭକର ଦେବ ପଞ୍ଚମ।
ଆଉ ଏହାପରେ ଆରମ୍ଭ ହେଲା ରାଣୀମାନଙ୍କ ଯୁଗ।
ହଁ, ଓଡ଼ିଶା ଇତିହାସରେ ଏହା ଏକ ଅନନ୍ୟ ସମୟ, ଯେତେବେଳେ ମହିଳାମାନେ ସଫଳତାର ସହ ଶାସନ କରୁଥିଲେ।
ପ୍ରଥମ ମହିଳା ଶାସକ କିଏ ଥିଲେ?
ତ୍ରିଭୁବନ ମହାଦେବୀ ପ୍ରଥମ, 845 ଏଡିରୁ 850 ଏଡି ପର୍ଯ୍ୟନ୍ତ। ସେ ରାଜା ଶକ୍ତିକର ଦେବଙ୍କର ବିଧବା ଥିଲେ।
ଏହାପରେ ଆଉ କେଉଁ ରାଣୀମାନେ ଶାସନ କରିଥିଲେ?
ତ୍ରିଭୁବନ ମହାଦେବୀ ଦ୍ୱିତୀୟ ଓ ତୃତୀୟ ବି ଥିଲେ। ତା ଛଡ଼ା ଗୌରୀ ମହାଦେବୀ, ଦଣ୍ଡୀ ମହାଦେବୀ।
ଗୌରୀ ମହାଦେବୀଙ୍କର କିଛି ବିଶେଷ ଅବଦାନ?
ସେ ଗୌରୀ ମନ୍ଦିର ନିର୍ମାଣ କରିଥିଲେ ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା କରିଥିଲେ।
ଆଉ ଦଣ୍ଡୀ ମହାଦେବୀ?
ସେ ରାଜ୍ୟର ସୀମାକୁ ସୁରକ୍ଷିତ କରିବା ସହ ବହୁତ ସମୃଦ୍ଧି ଆଣିଥିଲେ।
ଆଉ ବକୁଳା ମହାଦେବୀ ଓ ଧର୍ମା ମହାଦେବୀ ମଧ୍ୟ ଥିଲେ।
ହଁ, ସେମାନେ ଭଞ୍ଜ ପରିବାରର ରାଜକୁମାରୀ ଥିଲେ।
ତେବେ ତାଙ୍କ ସମୟର ପ୍ରଶାସନ କେମିତି ଥିଲା?
ବହୁତ ସ୍ଥିର ଶାସନ ଥିଲା। ଜ୍ୟେଷ୍ଠାଧିକାର ନିୟମ, ମାନେ ଲ ଅଫ୍ ପ୍ରାଇମୋଜେନିଚର ପ୍ରଚଳିତ ଥିଲା।
କିନ୍ତୁ ରାଣୀମାନଙ୍କ କ୍ଷେତ୍ରରେ ତ ଏହାର ବ୍ୟତିକ୍ରମ ଦେଖାଗଲା।
ହଁ, ସେଇଟା ହିଁ ତ ଏଇ ବଂଶର ବିଶେଷତ୍ୱ।
ଅର୍ଥନୀତି କଥା କ'ଣ କୁହାଯାଇପାରେ?
ସେତେବେଳେ ବସ୍ତ୍ର ଉତ୍ପାଦନ ମୁଖ୍ୟ ଶିଳ୍ପ ଥିଲା। ଆଉ ସିଲୋନ୍, ମାନେ ଆଜିର ଶ୍ରୀଲଙ୍କା, ଚୀନ ଓ ଦକ୍ଷିଣ ପୂର୍ବ ଏସିଆ ସହିତ ବହୁତ ଭଲ ବାଣିଜ୍ୟିକ ସମ୍ପର୍କ ଥିଲା।
ଧାର୍ମିକ ଦୃଷ୍ଟିକୋଣରୁ ସେମାନେ କେମିତି ଥିଲେ?
ଶାସକମାନେ ମୁଖ୍ୟତଃ ବୌଦ୍ଧ ଥିଲେ, କିନ୍ତୁ ବହୁତ ସହିଷ୍ଣୁ ଥିଲେ। ଶୈବ, ବୈଷ୍ଣବ ଆଉ ଶାକ୍ତ ଧର୍ମକୁ ମଧ୍ୟ ସ୍ୱୀକୃତି ଦେଇଥିଲେ।
ଆଉ ସମାଜରେ ବର୍ଣ୍ଣାଶ୍ରମ ପ୍ରଥା ଲାଗୁ କରାଯାଇଥିଲା?
ହଁ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏହି ବ୍ୟବସ୍ଥା ଲାଗୁ କରାଯାଇଥିଲା।
ଏହାପରେ ଆସୁଛନ୍ତି ସୋମବଂଶୀମାନେ, ଯାହାଙ୍କୁ ଓଡ଼ିଶାର ଏକତ୍ରୀକରଣକାରୀ କୁହାଯାଏ।
ଏକଦମ। ଏହିଠାରୁ ହିଁ ଆଧୁନିକ ଓଡ଼ିଶାର ରୂପରେଖା ସ୍ପଷ୍ଟ ହେବା ଆରମ୍ଭ ହେଲା।
ପ୍ରତିଷ୍ଠାତା କିଏ ଥିଲେ?
ଜନ୍ମେଜୟ ପ୍ରଥମ। ସେ ପ୍ରାୟ 200 ବର୍ଷ ଧରି ଶାସନ କରିଥିବା ଏହି ରାଜବଂଶର ମୂଳଦୁଆ ପକାଇଥିଲେ।
ଆଉ ତାଙ୍କର ସବୁଠୁ ବଡ଼ ସଫଳତା?
ସବୁଠୁ ବଡ଼ ସଫଳତା ହେଲା, ସେମାନେ ପ୍ରଥମ ଥର ପାଇଁ କଳିଙ୍ଗ, ଉତ୍କଳ, କୋଙ୍ଗୋଦ ଏବଂ କୋଶଳକୁ ଗୋଟିଏ ରାଜନୈତିକ କ୍ଷମତା ଅଧୀନରେ ଏକାଠି କଲେ।
ଏଟା ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁର ବହୁତ ମୁଖ୍ୟ ତଥ୍ୟ।
ହଁ, ସୋମବଂଶୀମାନେ ହିଁ ଓଡ଼ିଶାର ଏକତ୍ରୀକରଣ କରିଥିଲେ।
ତାଙ୍କର ଆଉ କିଛି ପ୍ରମୁଖ ଶାସକ?
ମହାଭବଗୁପ୍ତ ଜନ୍ମେଜୟ ପ୍ରଥମ, ମହାଶିବଗୁପ୍ତ ଯଯାତି ପ୍ରଥମ, ଉଦ୍ୟୋତକେଶରୀ, ଏମିତି ଅନେକ ଥିଲେ।
ତ ସେମାନଙ୍କର ଏହି ଏକକ ଶାସନ ବ୍ୟବସ୍ଥା ଯୋଗୁଁ ଏକ ସ୍ୱତନ୍ତ୍ର ଓଡ଼ିଆ ସଂସ୍କୃତିର ବିକାଶ ହେଲା।
ନିଶ୍ଚିତ। ଏହା ହିଁ ପରବର୍ତ୍ତୀ ସମୟରେ ଏକ ସ୍ୱତନ୍ତ୍ର ଓଡ଼ିଆ ପରିଚୟ ପାଇଁ ପଥ ପରିଷ୍କାର କରିଥିଲା।
ସେମାନେ ତାଙ୍କର ରାଜଧାନୀ ବି ବଦଳିଥିଲେ ନା?
ହଁ, ବାରମ୍ବାର। ପ୍ରଥମେ ବିନିତାପୁର, ତାପରେ ମରୁସୀମା, ସୁବର୍ଣ୍ଣପୁର ଆଉ ଶେଷରେ ୟଯାତିନଗର।
ଯାହା ଆଜିର ଯାଜପୁର।
ଠିକ୍।
ତାଙ୍କର ପ୍ରଶାସନିକ କ୍ରମ କେମିତି ଥିଲା? ମାନେ ରାଜ୍ୟକୁ କେମିତି ଭାଗ କରାଯାଇଥିଲା?
ସବୁଠୁ ଉପରେ ରାଜ୍ୟ, ତା ତଳକୁ ମଣ୍ଡଳ, ତାପରେ ଭୁକ୍ତି ଆଉ ଶେଷରେ ଭୋଗ, ଖଣ୍ଡ ବା ଗ୍ରାମ।
ବହୁତ ସୁସଂଗଠିତ ବ୍ୟବସ୍ଥା ଥିଲା।
ହଁ, ଏତେ ବଡ଼ ସାମ୍ରାଜ୍ୟକୁ ଚଲାଇବା ପାଇଁ ଏହା ଜରୁରୀ ଥିଲା।
ତେବେ ଆଜିର ଆଲୋଚନାରୁ ଆମେ ପ୍ରାଚୀନ ଓଡ଼ିଶାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ବିଷୟରେ ଜାଣିଲେ।
ହଁ, ଗୁପ୍ତ ପରବର୍ତ୍ତୀ କାଳରୁ ଆରମ୍ଭ କରି ସୋମବଂଶୀଙ୍କ ଏକତ୍ରୀକରଣ ପର୍ଯ୍ୟନ୍ତ।
ଯଦି କିଛି ମୁଖ୍ୟ ତାରିଖ ମନେ ପକେଇବା, ତେବେ 650 ଏଡି।
ପରଶୁରାମେଶ୍ୱର ମନ୍ଦିର ନିର୍ମାଣ।
845 ଏଡି।
ପ୍ରଥମ ମହିଳା ଶାସକ ତ୍ରିଭୁବନ ମହାଦେବୀ।
ଆଉ 882 ଏଡି।
ସେଇଟା ଏ ଜନ୍ମେଜୟ ପ୍ରଥମଙ୍କ ଦ୍ୱାରା ସୋମବଂଶୀ ଶାସନର ସ୍ଥାପନା।
ବହୁତ ବଢ଼ିଆ। ଏବେ ଗୋଟିଏ କ୍ରିଟିକାଲ କ୍ୱେଶ୍ଚନ୍।
ପଚରନ୍ତୁ।
ଭୌମକର ବଂଶରେ ମହିଳା ଶାସକମାନଙ୍କର ସଫଳତା ଓଡ଼ିଶାର ରାଜନୈତିକ ଏବଂ ସାମାଜିକ ଇତିହାସରେ କିପରି ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ସୃଷ୍ଟି କଲା?
ବହୁତ ଭଲ ପ୍ରଶ୍ନ। ଏହା କେବଳ ରାଜନୈତିକ ନୁହେଁ, ବରଂ ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ପ୍ରମାଣିତ କଲା ଯେ ଶାସନ କରିବାର ଦକ୍ଷତା ଲିଙ୍ଗ ଉପରେ ନିର୍ଭର କରେ ନାହିଁ।
ଆଉ ଏହା ଓଡ଼ିଶାର ସମାଜରେ ମହିଳାଙ୍କ ସ୍ଥିତିକୁ ମଧ୍ୟ ପ୍ରଭାବିତ କରିଥିବ।
ନିଶ୍ଚୟ। ଏହା ଏକ ପରମ୍ପରା ସୃଷ୍ଟି କଲା, ଯାହା ଭାରତର ଅନ୍ୟ ଅଞ୍ଚଳରେ ବିରଳ ଥିଲା।
ବାଃ! ତେବେ ଏହା ସହିତ ଆଜିର ଆଲୋଚନାକୁ ଏଇଠି ସମାପ୍ତ କରିବା।
ହଁ।
ଏହା ସହିତ ଓଡ଼ିଶାର ପ୍ରାଚୀନ ଇତିହାସ ମଧ୍ୟ ଶେଷ ହେଉଛି।
ଠିକ୍।
ଆଗାମୀ ଭିଡିଓରେ ଆମେ ପରୀକ୍ଷା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା।
ଯାହା ପିଲାମାନଙ୍କ ପାଇଁ ବହୁତ ସହାୟକ ହେବ।
Thanks. ଧନ୍ୟବାଦ।
ଧନ୍ୟବାଦ।